ସୁସ୍ଥ ଶରୀର ଏବଂ ଦୀର୍ଘାୟୁ ପାଇଁ 20ଟି ଗୁରୁତ୍ୱପୂର୍ଣ୍ଣ ପାଇଁ ସ୍ୱାସ୍ଥ୍ୟ ଟିପ୍ସ।
ନମ୍ବର 1, ସକାଳେ ଖାଲି ପେଟରେ ପାଣି ପିଅନ୍ତୁ। ପ୍ରତିଦିନ ସକାଳେ ଉଠିବା ପରେ 1ରୁ 2 ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ହୁଏ। ନମ୍ବର 2, ସକାଳ ଜଳଖିଆ ବାଦ ଦିଅନ୍ତୁ ନାହିଁ। ସକାଳର ଜଳଖିଆ ଶରୀରକୁ ଦିନସାରା ଶକ୍ତି ଯୋଗାଇଥାଏ। ନମ୍ବର 3, ଲୁଣ ଓ ଚିନି କମ୍ କରନ୍ତୁ। ଅଧିକ ଲୁଣ ଓ ଚିନି ରକ୍ତଚାପ ଏବଂ ମଧୁମେହର କାରଣ ହୋଇପାରେ। ନମ୍ବର 4, ସବୁଜ ପନିପରିବା ଖାଆନ୍ତୁ। ନିଜ ଖାଦ୍ୟରେ ପ୍ରଚୁର ପରିମାଣରେ ଶାଗ ଓ ସବୁଜ ପନିପରିବା ସାମିଲ କରନ୍ତୁ। ନମ୍ବର 5, ଅଧିକ ପାଣି ପିଅନ୍ତୁ। ଦିନକୁ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ନମ୍ବର 6, ଫଳ ଖାଆନ୍ତୁ। ପ୍ରତିଦିନ କୌଣସି ନା କୌଣସି ଋତୁକାଳୀନ ଫଳ ଖାଆନ୍ତୁ। ନମ୍ବର 7, ଫାଷ୍ଟ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ତେଲ, ବାହାର ଓ ମସଲାଯୁକ୍ତ ଖାଦ୍ୟ ଶରୀର ପାଇଁ କ୍ଷତିକାରକ। ନମ୍ବର 8, ରାତି ଖାଦ୍ୟ ହାଲୁକା ରଖନ୍ତୁ। ରାତିରେ ସବୁବେଳେ କମ୍ ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। ନମ୍ବର 9, ଖାଇବା ପରେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର ଅତି କମ୍ରେ 30ରୁ 40 ମିନିଟ୍ ପରେ ପାଣି ପିଇବା ଉଚିତ। ନମ୍ବର 10, ଧୀରେ ଧୀରେ ଚୋବାଇ ଖାଆନ୍ତୁ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼େ। 11, ପର୍ଯ୍ୟାପ୍ତ ନିଦ। ଦୈନିକ 7ରୁ 8 ଘଣ୍ଟା ଗଭୀର ନିଦ ଶୋଇବା ଅତ୍ୟନ୍ତ ଜରୁରୀ। ନମ୍ବର 12, ନିୟମିତ ବ୍ୟାୟାମ। ଦିନକୁ ଅତି କମ୍ରେ 30 ମିନିଟ୍ ଯୋଗ ବା ବ୍ୟାୟାମ କରିବା ଉଚିତ। ନମ୍ବର 13, ସକାଳେ ଚାଲନ୍ତୁ। ସକାଳୁ ଖାଲି ପାଦରେ ଘାସ ଉପରେ ଚାଲିବା ଆଖି ପାଇଁ ହିତକର। ନମ୍ବର 14, ସିଧା ବସନ୍ତୁ। ସର୍ବଦା ପିଠି ସିଧା କରି ବସିବା ଅଭ୍ୟାସ କରନ୍ତୁ। ନମ୍ବର 15, ନିଶାଦ୍ରବ୍ୟ ତ୍ୟାଗ। ମଦ୍ୟପାନ ଏବଂ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 16, ଓଜନ ନିୟନ୍ତ୍ରଣ। ନିଜ ଉଚ୍ଚତା ଅନୁସାରେ ଓଜନ ସନ୍ତୁଳିତ ରଖନ୍ତୁ। ନମ୍ବର 17, ଖାଇବା ପରେ ଚାଲନ୍ତୁ। ଖାଦ୍ୟ ଖାଇବା ପରେ ଅତି କମ୍ରେ 10ରୁ 15 ମିନିଟ୍ ଚାଲିବା ଉଚିତ। 18, ସଫାସୁତୁରା ଶରୀର ଏବଂ ନିଜ ଆଖପାଖ ପରିବେଶକୁ ସଫା ରଖନ୍ତୁ। ନମ୍ବର 19, ଗାଧୋଇବା। ନିୟମିତ ସ୍ନାନ କରିବା ଦ୍ୱାରା ଶରୀର ସତେଜ ରହେ। ନମ୍ବର 20, ଫୋନ୍ ବ୍ୟବହାର କମ୍ କରନ୍ତୁ। ଶୋଇବା ପୂର୍ବରୁ ଅତି କମ୍ରେ 1 ଘଣ୍ଟା ପୂର୍ବରୁ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଏହି ସ୍କ୍ରିନ୍ରେ ଥିବା ଲିଟିଲ୍ କ୍ୟୁଟ୍ କୃଷ୍ଣ ଆପଣଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ସବସ୍କ୍ରାଇବ୍ ନୁହେଁ, ଲାଇକ୍, ସେୟାର ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। Thanks for watching. ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ।